ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ଭଲରେ ଅଛି ବୋଲି କହିପାରିବିନି, ତଥାପି ଦୁଃଖେ ସୁଖେ ଚାଲିଛି। ଭଗବାନଙ୍କର କ'ଣ ଆଶୀର୍ବାଦ ମୁଁ କହିପାରିବିନି। 2026ର ଷ୍ଟାର୍ଟିଂରୁ ହିଁ ଆମେ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। କିଏ କେଉଁ ଜାଗା ବୁଲିବାକୁ ଯାଉଥିବେ, କିନ୍ତୁ ଆମର ସବୁବେଳେ ମେଡ଼ିକାଲ। ଛାଡ଼ନ୍ତୁ, ଯାହା ବି ହଉ, ତା ଜୀବନ ଅଛି ମାନେ ସଂଘର୍ଷ କରିବାକୁ ତ ହିଁ ପଡ଼ିବ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏବେ ଚାଲନ୍ତୁ ଯିବା ଆମେ। ଏଠି ଏବେ ଆସି ପହଞ୍ଚିଗଲି ମୁଁ ଭୁବନେଶ୍ୱର 6 ନମ୍ବର ହସ୍ପିଟାଲ। ଝିଅ ଦେହ ଖରାପ, ଝିଅ ଦେହ ଖରାପ, ଏଇଠି ଟିକେଟ୍ କରିବା ପାଇଁ ମୁଁ ୱେଟ୍ କରୁଛି। ଦେଖନ୍ତୁ, କୁରକୁରି ଖାଇକି ତାର ଏ ଅବସ୍ଥା। ମୁଁ ତ ଏବେ ଜାଣିନି କୁରକୁରି ଖାଇକି କ'ଣ, କିନ୍ତୁ ତା ପେଟ ବହୁତ ଦରଜ ଅଛି, ସେଥିଲାଗି ମୁଁ ତାକୁ ହସ୍ପିଟାଲ ନେଇକି ଆସିଲି। ଏବେ ଡକ୍ଟରଙ୍କୁ ଦେଖେଇ ସାରିଲାଣି। ଡକ୍ଟରଙ୍କୁ ଦେଖେଇ ସାରିଲା ପରେ ଆସିଲି। ସେ ଏବେ ଦୋଳି ଖେଳୁଛି ଟିକେ। ତାପରେ ଡକ୍ଟର କହିଲେ ଯେ ପୁରା ଏକ୍ସେସ୍ ମାନେ କୁରକୁରି, ଚକୋଲେଟ୍, ଫାଷ୍ଟଫୁଡ଼୍ ଏମିତି ସବୁ ଖାଇକି ତା ପେଟ ଏମିତି ହେଇଛି। 10 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି ଖାଇବା ପାଇଁକା। ତାପରେ ଦେଖିବା, ନ କମିବ ଅଲ୍ଟ୍ରାସାଉଣ୍ଡ କରିବେ ବୋଲି କହିଛନ୍ତି। ସବୁ ମାଆମାନଙ୍କୁ ମାନେ ମୋର ରିକ୍ୱେଷ୍ଟ କି ପିଲାଙ୍କୁ କୁରକୁରି, ଚକୋଲେଟ୍, ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରଖନ୍ତୁ। ଆମେ କ'ଣ ପିଲାଙ୍କ ଖୁସି ପାଇଁ, ଗେଲ ବସରା କରିବା ପାଇଁ ଆମ ପିଲା ଏଇଟା ଖାଉ, ସେଇଟା ଖାଉ, କିନ୍ତୁ ଆମେ ତାଙ୍କ ଲାଇଫ୍ଟାକୁ ନଷ୍ଟ କରିଦେଉଛେ କି ଏମିତି ଜିନିଷ ଖାଇବାକୁ ଦେଇକି। ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଏ ଜିନିଷ ଖାଇବାରୁ ଦୂରେଇ ରଖନ୍ତୁ ପିଲାଙ୍କୁ। ଛାଡ଼ନ୍ତୁ, ଦେହ ତ ଖରାପ ଚାଲିଛି ଏମିତି, ସେମିତି କିଛି ନାହିଁ। ଏଠି ସେ ଏବେ ଦୋଳି ଖେଳୁଛି, ମନ ଫ୍ରି କରୁଛି ଟିକେ ବୁଲିବା ପାଇଁ। ଏଠି ଯାହା ହଉ, ମାନେ ଏଠି ପିଲାମାନେ ଆସିକି ଏତେ ଏକ୍ସାଇଟେଡ଼ ରହୁଛନ୍ତି, ମାନେ ଏତେ ଖୁସି ରହୁଛନ୍ତି, ମାନେ ମେଡ଼ିକାଲ ବି ଆସିଛନ୍ତି କିନ୍ତୁ ବହୁତ ଖୁସି ଅନୁଭବ କରୁଛନ୍ତି। ସବୁ ଖେଳିବା ପାଇଁ ଦୋଳି ସିଷ୍ଟମ୍ ଏଠି ସବୁ ଏଠି ଅଛି। ଦେଖନ୍ତୁ, ଏଇ ଯେଉଁ ଝିଅଟି ସେଠି ରାଉଣ୍ଡରେ ନା ଖେଳିବ, ସେ ବସିଲା ସୋନା ସାମ୍ନାରେ, ସେ ପିଲା ବି ଏମିତି ସେଠି ଆଡ଼ମିଟ୍ ହେଇକି ଅଛି। ତାର ବି ଏଇ ଅବସ୍ଥା, କୁରକୁରି ଖାଇକି, ଫାଷ୍ଟଫୁଡ଼୍ ଜିନିଷ, ଏଇସବୁ ଜିନିଷ ଖାଇକି ତା ପେଟ ଇନଫେକ୍ସନ୍ ହେଇଯାଇଛି। ତା ବାବା କଥା ହେଉଥିଲେ, କହୁଥିଲେ ଏ ଝିଅର ଅବସ୍ଥା ସେଇ, ସେଠି ଆଡ଼ମିଟ୍ ହେଇକି ଅଛି। ଏବେ ଟିକେ ତାକୁ ଭଲ ଲାଗିଲା ଖୁଣୁ ଆଣିକି ଆସିଛନ୍ତି ବୁଲିବା ପାଇଁକା।
ଖସିଲୁ ଝିଅ, ଖସିଲୁ।
ଦେଖନ୍ତୁ, ଯାହା ହଉ ପିଲାମାନେ ମଜାମସ୍ତି କରୁଛନ୍ତି।
ଖସୁନୁ ତୁ।
ଦେହ ବି ଯାହା ହେଇଥାଉ ନା କାହିଁକି, ବାପା ମାଆଙ୍କର ଯେତେ ଟେନସନ୍ ଥାଉ ନା କାହିଁକି, ପିଲାକୁ ଏଠି ଯେଉଁ ନେଇକି ଆସିଛନ୍ତି ମେଡ଼ିକାଲ, ଯେଉଁ ପ୍ଲେଗ୍ରାଉଣ୍ଡରେ ସବୁ ଖେଳ ସିଷ୍ଟମ୍ ଟିକେ ଅଛି, ସବୁ ପିଲାମାନେ ଖେଳିକି ବହୁତ ଖୁସି ଅନୁଭବ କରୁଛନ୍ତି। ଏଠି ବହୁତ ପ୍ରକାର ଖେଳ ଅଛି, ସେ ବି ଖେଳୁଛି। ଖେଳି ସାରିଲା ପରେ ଯିବୁ ଆମେ ଏବେ ଡକ୍ଟରଙ୍କ ପାଖରେ ପ୍ରେସକ୍ରିପସନ୍ଟା ନେଇ ଆସିକି ସେ ବି ମେଡ଼ିସିନ ଆଣିବା ପାଇଁ ୱେଟ୍ କରିଛନ୍ତି। ଆମେ ଏପଟେ ଝିଅ ଖେଳୁଛି, ମୁଁ ଏଠି ବସିଛି, ଭିଡ଼ିଓ ସୁଟ୍ କରୁଛି। ଭଲ ଲାଗୁଛି, ସବୁ ପିଲାମାନେ ଖୁସି ସହିତ ଖେଳୁଛନ୍ତି, ଭଲ ଲାଗୁଛି। ଦେଖନ୍ତୁ, ବିଶ୍ୱାସ କରିବେନି, ଏ 2026ଟା କ'ଣ ମୁଁ ନିଜେ ବି ଜାଣିପାରୁନି। ପୁରା ଷ୍ଟାର୍ଟିଂରୁ ମେଡ଼ିକାଲ ସବୁଦିନେ। ମୋର ତ ଏମିତି ଦେହ ଖରାପ, ସବୁବେଳେ ମେଡ଼ିକାଲ ଯିବାକୁ ପଡ଼ୁଛି। ଏବେ ତାକୁ ନେଇକି ଯାଇଛି, ତା ଦେହ ଖରାପ, ପେଟ କାଟୁଥିଲା, ସେଥିଲାଗି ନେଇକି ଯାଇଥିଲି। ଡକ୍ଟର କହିଲେ ଯେ ଏମିତି କୁରକୁରି, ଚକୋଲେଟ୍, ଚିପ୍ସ, ଫାଷ୍ଟଫୁଡ଼୍ ଏ ଜିନିଷ ଠାରୁ ତାକୁ ଦୂରେଇ ରଖନ୍ତୁ, ପିଲା ଠିକ୍ ହେଇଯିବ।
ଆଉ ଖେଳିବୁନି?
ତା ଅବସ୍ଥା ଦେଖନ୍ତୁ କେମିତି ପୁରା, ମାନେ ଟୋଟାଲି ସେ ଖାଇବା ହିଁ ଖାଉନି ଏଇ ଜିନିଷ ଆଡ଼ୁ ସାଡ଼ୁ ଖାଇକି। ମୁଁ ଡକ୍ଟରଙ୍କୁ କହିଲି, ମ୍ୟାଡ଼ାମ୍, କିଛି ଗୋଟେ ତା ପାଇଁକା ଭିଟାମିନ୍ ଲେଖନ୍ତୁ ଯେ କି ତା ଦେହରେ ଲାଗିବ, ଏମିତି ପୁରା ପତଳା ହେଇଯାଉଛି ଦିନକୁ ଦିନ। ସିଏ ମୋତେ କହିଲେ, ତୁମ ପିଲାକୁ ଆଗ କୁରକୁରି, ଚକୋଲେଟ୍ ଏସବୁ ଜିନିଷଟାକୁ ଦୂରେଇ ରଖନ୍ତୁ, ତାପରେ ସିଏ ଅଟୋମେଟିକାଲି ଭାତ ଖାଇବ। ନୁଡ଼ଲ୍ସ, ଇପି ଏସବୁ କିଛି ବି ତାକୁ ଦେବନି ଖାଇବା ପାଇଁ। ତାପରେ ସିଏ ଭାତ ଖାଇବାକୁ ଚେଷ୍ଟା କରିବ, ତା ଦେହରେ ଲାଗିବ। ପୁରା ପତଳା ହେଇଗଲାଣି, ପୁରା ପତଳା। ଦେଖନ୍ତୁ କେମିତି ଦେଖାହେଉଛି ସେ। ଛାଡ଼ନ୍ତୁ, ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। 2026 ସମସ୍ତଙ୍କର ଭଲରେ କଟୁ, ଖୁସିରେ କଟୁ। ଏମିତି ମେଡ଼ିକାଲ ଯାଇକି ବି ଏଠି ମାନେ ଝିଅର ମଜାମସ୍ତିରେ ଏମିତି ଦିନ କଟିଗଲା। ତାପରେ ଦେଖନ୍ତୁ, ସେଠିକି ବି ସେ ଯାଇକି ବି ତାର ଦୁଷ୍ଟାମି ଚାଲିଛି। ଦେଖନ୍ତୁ, ସେ ତାକୁ ଏମିତି ରୋକି ଦେଉଛି। ଏ ପିଲାଟା ସେଇଠି ଯେଉଁ ଝିଅ ଆଡ଼ମିଟ୍ ଅଛି, ତା ଭାଇ ଇଏ ସେଇଠି ଯେଉଁ ସେ ତାକୁ ଏମିତି ଉପରେ ରଖିଦେଉଛି, ଇଏ ତାକୁ ଉପରେ ରଖିଦେଉଛି। ଚାଲିଛି ତାଙ୍କର ଦୁଷ୍ଟାମି। ଆପଣମାନେ ଯାହା ହେଉଛି ତ କୁଆଡ଼େ କିଏ ପିକନିକ୍ ବୁଲୁଥିବେ।
2000 ମାନେ ନ୍ୟୁ ଇୟର୍କୁ ଭଲସେ ସେଲିବ୍ରେଟ୍ କରୁଥିବେ। ଆମେ ତ ଭଗବାନ ଆମକୁ ନେଇ ଖାଲି ମେଡ଼ିକାଲରୁ ଘର, ଘରରୁ ମେଡ଼ିକାଲ, ମେଡ଼ିକାଲରୁ ଘର, ଏମିତି ଚାଲିଛି। ଆଉ ଦୁଃଖ କଷ୍ଟ ସହି ଯିଏ ଜୀବନ ଜିଉଁଛି, ତାକୁ ହିଁ ଜୀବନ କୁହାଯାଏ ଆକ୍ଚୁଆଲି। ଖୁସିରେ ଖୁସିରେ ଯିଏ ଜୀବନ ବିତୁଛି, ତାକୁ ଜୀବନ କୁହାଯାଏନି। ତାପରେ ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ପିଲାମାନଙ୍କ ସହିତ ଟିକେ ମସ୍ତି ଚାଲିଛି ଏଠି। ତାପରେ ଦେଖନ୍ତୁ, ପିଲାମାନେ ଆସି ବସିଲେ ମୋତେ ବଢ଼ିଆ ଲାଗେ। ତାଙ୍କମାନଙ୍କ ସହିତ କଥାବାର୍ତ୍ତା ହେଲେ ମୋତେ ଭଲ ଲାଗେ। ଏବେ ମୁଁ ରାତି ପାଇଁକା ଅଟା ଚକଟା ହେଉଛି, ପୁରୀ ହେବ କହିଲେ ଘରେ, ସେଥିଲାଗି ମେଡ଼ିକାଲରୁ ଆସିକି ଏଠି ପୁରୀ ପାଇଁ ଅଟା ଚକଟୁଛି। ମେଡ଼ିକାଲରୁ ଆସିଛି ଯେ ବାଧ ଲାଗୁଛି, କିନ୍ତୁ ଇଚ୍ଛା ହେଉନି, ତଥାପି ତ କରିବାକୁ ପଡ଼ିବ ନା। ସେଥିଲାଗି ପିଲାମାନେ କଥା ହେଉଛନ୍ତି, ମୋତେ ଭଲ ଲାଗୁଛି, ମୁଁ କାମ କରିଦେଉଛି। ଦେଖନ୍ତୁ, ଝିଅମାନେ, ଝିଅ ତାର କେମିତି କ'ଣ ଦୋଳି ଖେଳିଲା, ତା ବିଷୟରେ ସେ ଆଲୋଚନା କରିଛି। ଏଠି ମୋ ପୁଅ ଦେଖ, ତା ଦୁଷ୍ଟାମି, ସବୁ ଫୋପାଡ଼ି ଦେଉଛି। ଅଟାରେ ନେଇକି ପିଆଜ ପକାଇ ଦେଉଛି, ଅଟାକୁ ନେଇକି ଫୋପାଡ଼ି ଦେଉଛି। ତାପରେ ପୁରୀ ମୋର ସରିଗଲା। ଏବେ ରାତି ପାଇଁ ମଟର ଆଳୁ ତରକାରୀ ହେବ। ସମସ୍ତେ ଆଜିର ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।